Hello, welcome to the Smart Tuition. ଆଜି ଆମେ ଚାପ୍ଟର 3 ଅଷ୍ଟମ କ୍ଲାସର ପଢ଼ିବା, ଯେଉଁଟାକି ପଞ୍ଚଦଶ ଅଧ୍ୟାୟ ବା 15 ଚାପ୍ଟର, ଯାହାର ନାଁ ହେଲା କେତେକ ପ୍ରାକୃତିକ ଘଟଣା। ପ୍ରଥମେ ବୁଝିବା ଦରକାର, ପ୍ରାକୃତିକ ଘଟଣା କହିଲେ କ'ଣ ବୁଝିବା? ପ୍ରାକୃତିକ ଘଟଣା କହିଲେ ତାକୁ ହିଁ ବୁଝିବା ନା ଯେଉଁଟାକି ପ୍ରକୃତି ଦ୍ୱାରା ହିଁ ହୋଇଥାଏ, ମନୁଷ୍ୟ ତା ପାଇଁ କୌଣସି ପ୍ରକାର ଦାୟୀ ହୋଇନଥାଏ। ତେବେ ପ୍ରାକୃତିକ ଘଟଣା ବିଷୟରେ କ'ଣ କ'ଣ ଜାଣିବା? ଯେମିତି ଆମେ ଡେ ଟୁ ଡେ ଲାଇଫରେ ନ୍ୟୁଜରେ ଶୁଣୁଛନ୍ତି ଯେ ଭୂସ୍ଖଳନ ହେଲା, କେଉଁଠି ଭୂମିକମ୍ପ ହେଉଛି, କେଉଁଠି ବିଭିନ୍ନ ପ୍ରକାର ବାତ୍ୟା ହଉ, ବନ୍ୟା ହଉ, ଏଇସବୁ ଯେଉଁ ବେକାର ଟାଇପ୍ର ଯେଉଁ ଜିନିଷ ଟାଇପ୍ର ହେଉଛି, ତ ସେ ବିଷୟରେ ଆମେ ଗଣମାଧ୍ୟମ ହଉ କି ବିଭିନ୍ନ ପ୍ରକାର ଯୋଗାଯୋଗ ମାଧ୍ୟମ ମଧ୍ୟ ପାଇପାରୁଛନ୍ତି। ତେବେ ଏସବୁ ଜିନିଷ ଆମେ ବିଜୁଳି ହଉ, ଘଡ଼ଘଡ଼ି, ବିଭିନ୍ନ ପ୍ରକାର ଯେଉଁ ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତା ବିଷୟରେ ମଧ୍ୟ ଆମେ ଶୁଣୁଛେ ଏବଂ ତା ପାଇଁ ସତର୍କତା ପାଇଁ ମଧ୍ୟ ବି ବିଭିନ୍ନ ପ୍ରକାର କ'ଣ କରାଯାଉଛି ନା ସତର୍କତା ଅବଲମ୍ବନ, କି ଏଇ ଜାଗା ରହିବ ନାହିଁ, କି ଏଇ ଜାଗାରେ ବିଜୁଳି ମାରିଲେ ଏସବୁ ସ୍ଥାନରେ ରହିବ। ତ ଏଇସବୁ ଆମେ ଭଲ ଭାବେ କନସେପ୍ଟରେ ବୁଝିବା ଯେ ପ୍ରକୃତ ଅର୍ଥରେ କହିବାକୁ ଗଲେ ବିଜୁଳି ଓ ଘଡ଼ଘଡ଼ି କହିଲେ ଆମେ କ'ଣ ବୁଝିବା ନା ପ୍ରଥମତଃ ବିଜୁଳି ହେଉଛି ଆମ ପୂର୍ବପୁରୁଷ ବା ଅନ୍ୟ ଲୋକମାନେ ଛୋଟବେଳେ ଆମେ ପଢ଼ିଥିଲେ ଯେ ବିଜୁଳି ଘଡ଼ଘଡ଼ି ମାରିଲା କ'ଣ ନା ଭଗବାନ ଇନ୍ଦ୍ର ବିଜୁଳି ମାରିଲେ, ବିଜୁଳି ମାରିଲା। କିନ୍ତୁ ରିଅଲିଷ୍ଟିକରେ ସେଟା ହେଉଛି ସତ କଥା ନୁହେଁ। ସତ କଥା କାହାକୁ କୁହାଯାଏ ନା ବିଜୁଳି ହେଉଛି ଏକ ପ୍ରକାର ଚାର୍ଜ ବା ଗୋଟେ ସ୍ପାର୍କ କହିଲେ ମଧ୍ୟ ବି ଚଳେ। ଯେମିତି ଆମେ ଡେ ଟୁ ଲାଇଫରେ ଯଦି ଗୋଟେ ନେଗେଟିଭ ୱାୟାର ଆଉ ଗୋଟେ ପଜିଟିଭ ୱାୟାରକୁ ଜଏନ୍ କରିଦେବା, ତ ଅଟୋମେଟିକଲି ସ୍ପାର୍କ ହବ। ସେଇଭଳିଆ ସେମିତି ଲାଇକ୍ this ନା ଯେତେବେଳେ ଗୋଟେ ଯୁକ୍ତାତ୍ମକ ଏବଂ ବିଦ୍ୟୁତାତ୍ମକର ଭିତରେ କ'ଣ ହୁଏ ନା ଚାର୍ଜ ସମ୍ପାଦନ ହୁଏ, ସେଇ ସମୟରେ କ'ଣ ହୁଏ ନା ଗୋଟେ ଏକ ସ୍ପାର୍କ କ୍ରିଏଟ୍ ହୁଏ। ତ ସ୍ପାର୍କ କ୍ରିଏଟ୍ଟା କେମିତି ହୁଏ ନା ତମେ ନର୍ମାଲି ଡେ ଟୁ ଡେ ଲାଇଫରେ ଶୀତ ଦିନ ଟାଇମରେ ତମେ ଜାଣିଥିବ ନା ଯେତେବେଳେ ଆମେ ଗୋଟେ ସ୍ୱେଟର ପିନ୍ଧୁ, ସ୍ୱେଟର କାଢ଼ିଲା ବେଳେ କ'ଣ ହୁଏ ନା ଆମ ରୁମ ଗୁଡ଼ିକ ସବୁ ଠିଆ ହେଇଯାଇଥାଏ। ତ ତା ବିଷୟରେ କିଛି ରିଜନ୍ ଥିବ ବା ତା ବିଷୟରେ କିଛି କାରଣ ଥିବ। ତ ବିଜ୍ଞାନ ସମ୍ମତ କାରଣ ହେଉଛି ଏଇଟା, ଯେତେବେଳେ ବିଦ୍ୟୁତାତ୍ମକ ଯୁକ୍ତାତ୍ମକ ଯେତେବେଳେ ଜଏଣ୍ଟ ହେବେ, ତ ସେତେବେଳେ ଆୟନ ସୃଷ୍ଟି ହେବ, ଯାହାଫଳରେ ସେଟା କ'ଣ ସ୍ପାର୍କ ବା ଯୋଉଟା ଆମେ ଦୂରଦୃଷ୍ଟି ଦେଖିପାରିବା କ'ଣ ନା ସ୍ପାର୍କ ହେଇ କ'ଣ ସେଟା ଉପରକୁ ଧୀରେ ଧୀରେ ରୁମ ଉଠିଯିବ। ତେବେ ଘର୍ଷଣ ଜନିତ ଚାର୍ଜ କହିଲେ ଆମେ କ'ଣ ବୁଝିବା ନା ଘର୍ଷଣ ଜନିତ ଯେମିତି ଗୋଟେ ପର୍ଯ୍ୟବେକ୍ଷଣ ଆମେ ଧନ୍ୟବାଦ ଧର ଗୋଟେ ପାନିଆ ରହିଲା, ପାନିଆ ବା ଗୋଟେ ପେନ୍, ଦୁଇଟା ଯୋଉଟା ଅପସନ୍ ଚୁଜ୍ କରିବ। ପାନିଆଟା ପ୍ରଥମେ ପେନ୍ଟାକୁ ପ୍ରଥମେ ଚୁଜ୍ କରି ମୁଣ୍ଡରେ ଘଷିବ, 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 ଆପ୍ରୋକ୍ସ 5ରୁ 7 ମିନିଟ୍ ଘଷିବ। ଘଷିଲା ପରେ ଛୋଟ ଛୋଟ କାଗଜ ଗୁଣ୍ଡ କରିଦେଇଥିବ, ତା ଦେହରେ ନେଇ କାଗଜଟା ଲଗେଇବ। ତେବେ ଯେତେବେଳେ କାଗଜଟା ଲଗେଇ ଦବ, ତ ସେତେବେଳେ କାଗଜଟା ଉଠିବ ନା ଉଠିବନି? ଅବଭିୟସଲି ଉଠିବ। କାହିଁକି ଉଠିଲା? କାରଣ କ'ଣ? କାରଣ ଏହିକି ଯେ ନା ଗୋଟେ ସ୍ଥିରରେ ମଧ୍ୟ ବି ବିଦ୍ୟୁତ ମଧ୍ୟ କ'ଣ ପ୍ରଭାବିତ ହୋଇଥାଏ। ତେବେ ସ୍ଥିର ସ୍ଥିର ବିଦ୍ୟୁତ କ'ଣ ପ୍ରଭାବିତ ହୁଏ ନା ଯେତେବେଳେ ଗୋଟିଏ ଯୁକ୍ତାତ୍ମକ ଆୟନ ସହିତ ବିଯୁକ୍ତାତ୍ମକ ଘର୍ଷଣ ହୁଏ, ସେହି ସମୟରେ କ'ଣ ହୋଇଥାଏ ନା ଏକ ଚାର୍ଜ ବା ଏକ ସ୍ପାର୍କ ହୋଇଥାଏ। ସ୍ପାର୍କ ହେବା ଦ୍ୱାରା କ'ଣ ହୁଏ ନା ଯାହାଦ୍ୱାରା ଇଲେକ୍ଟ୍ରିସିଟି ପ୍ରୋଭାଇଡ ହୁଏ, ଯାହାଦ୍ୱାରା ଗୋଟେ କାଗଜ ଖଣ୍ଡଟେ କ'ଣ ସ୍ଥିର ବିଦ୍ୟୁତ ଅନୁସାରେ କ'ଣ ଉପରକୁ ଉଠିଯାଏ। ତେବେ ଚାର୍ଜର ପ୍ରକାରଭେଦ ଏବଂ ସେମାନଙ୍କ ଅନ୍ତର୍ଗତ କ୍ରିୟା କ'ଣ ନା ଚାର୍ଜ ଯଦି ଆମେ ବୁଝିବା, ଚାର୍ଜ କହିବାକୁ ଗଲେ ଦୁଇ ପ୍ରକାର, ଗୋଟେ ନେଗେଟିଭ ଆଉ ଗୋଟେ ପଜିଟିଭ, ଯୋଉଟା ଓଡ଼ିଆରେ କୁହନ୍ତି ଯୁକ୍ତାତ୍ମକ, ଯୋଉଟା ପଜିଟିଭ କରେଣ୍ଟ କୁହନ୍ତି, ଆଉ ଗୋଟେ ନେଗେଟିଭ, ଯୋଉଟା ବିଦ୍ୟୁତାତ୍ମକ କରେଣ୍ଟ ମଧ୍ୟ କୁହାଯାଇଥାଏ। ତେବେ ଯୁକ୍ତାତ୍ମକ ବିଦ୍ୟୁତ କହିଲେ ଆମେ କ'ଣ ବୁଝିବା ନା ଯୁକ୍ତାତ୍ମକ କହିଲେ କ'ଣ ବୁଝିବା? ସପୋଜ ଗୋଟେ ଏକ୍ଜାମ୍ପଲ ଧର ଆମେ ବୁଝିବା, ଯୁକ୍ତାତ୍ମକ କହିଲେ କ'ଣ ବୁଝିବା ନା ଗୋଟେ କାମ କରିବା ଆମେ ବେଲୁନ ଆଉ ଗୋଟେ ରିଫିଲ୍, ବେଲୁନ ରିଫିଲ୍ କ'ଣ କରିବା ନା ଆମେ ଯେତେବେଳେ ରିଫିଲ୍ଟାକୁ ମୁଣ୍ଡରେ ଘଷିକି ଯେତେବେଳେ ଆମେ ବେଲୁନରେ ଲଗାଉଛେ, ସେ ତ ଅଟୋମେଟିକଲି ସିଏ ରିଫ୍ଲେକ୍ଟ ହବ। କ'ଣ ହବ? ରିଫ୍ଲେକ୍ଟ ମାନେ ପରସ୍ପର ସହ ଫେରିଯିବେ। ତେବେ ଆଉ ଗୋଟେ ଉଦାହରଣ କ'ଣ? ଚୁମ୍ବକ। ଚୁମ୍ବକରେ ଯେତେବେଳେ ଆମେ ଉତ୍ତର ମେରୁ ଆଉ ଗୋଟେ ଉତ୍ତର ମେରୁ ଜଏନ୍ କରିବା, ସେତେବେଳେ ସେ କ'ଣ ହବ ନା ଅଟୋମେଟିକଲି ରିଭର୍ସ ବା ଫାଙ୍କା ଦି ଜଣକୁ ଦି ଜଣ ପରସ୍ପର ବିକର୍ଷଣ କରେ। ତେବେ ଏଥିରୁ ଆମେ ଗୋଟେ କନସେପ୍ଟ କ'ଣ ବୁଝୁଛନ୍ତି ଯେ ସମମେରୁ ସବୁବେଳେ କ'ଣ ହୁଏ ନା ବିକର୍ଷଣ ହୁଏ, not only ଆକର୍ଷଣ। ଯଦି ଆମେ ଗୋଟେ କାମ କରିବା, ଚୁମ୍ବକର ଉତ୍ତର ମେରୁ, ଇଏ ଚୁମ୍ବକର ଦକ୍ଷିଣ ମେରୁ ଜଏନ୍ କରିଦେଲେ କ'ଣ ହବ? ଅଟୋମେଟିକଲି ଆକର୍ଷଣ ହବ। ଯେତେ ଜଏଣ୍ଟ, ଯେମିତି ଗୋଟେ ମାନେ କ'ଣ ସେଟା କହିହବନି, ମାନେ ଧର ଗୋଟେ ଅଠା ଗୋଠା ଲାଗିଗଲେ ଯେମିତି ଗୋଟେ ଜଏଣ୍ଟ ଟାଇପର ହେଇଯାଏ, ସେଇଭଳି ଭାବରେ କ'ଣ ହୁଏ ନା ଯେତେବେଳେ ଉତ୍ତର ମେରୁ ଆଉ ଗୋଟେ ଦକ୍ଷିଣ ମେରୁ ଯେତେବେଳେ ଜଏଣ୍ଟ ହେଇଯାଏ, ସେତେବେଳେ ସେ କ'ଣ ହୁଏ ନା ଅଟୋମେଟିକଲି ଆକର୍ଷିତ ହୋଇଯାଇଥାଏ। ତେବେ ଯୁକ୍ତ ଯୋଉ ପଟେ ଚୁମ୍ବକର ଗୋଟେ ପଟେ ଥାଏ ଯୁକ୍ତାତ୍ମକ ଚାର୍ଜ, ଆଉ ଗୋଟେ ପଟେ ଥାଏ କ'ଣ ବିଯୁକ୍ତାତ୍ମକ ଚାର୍ଜ ଗୋଟେ ଥାଏ। ତେବେ ଚାର୍ଜର ସ୍ଥାନାନ୍ତରଣ କହିଲେ ଆମେ କ'ଣ ବୁଝିବା ନା ଚାର୍ଜର ସ୍ଥାନାନ୍ତରଣ କହିଲେ ଆମେ କ'ଣ ବୁଝିବା ନା ଗୋଟେ ଏକ୍ଜାମ୍ପଲ ଧରିବା। ଦେଖ, ଗୋଟେ ଇଲେକ୍ଟ୍ରିକ ରଖିବା, ଇଲେକ୍ଟ୍ରିକ ତାରକୁ ଗୋଟେ କପର ୱାୟାର ଦେଇ ପାଣି ଭିତରେ ପୁରେଇବା, ଆଉ ଗୋଟେ କପର ୱାୟାର ସେଇ ପାଣି ଭିତରୁ ବାହାର କରି ଗୋଟେ ବଲ୍ବର କନେକ୍ଟର ସହ ଲଗେଇବା। ତେବେ ଯେତେବେଳେ ଆମେ ସେ ଇଲେକ୍ଟ୍ରିକ ଯେତେବେଳେ ସେଥିରେ ପ୍ରୋଭାଇଡ କରିବା, ତ ଅଟୋମେଟିକଲି ବଲ୍ବଟା ଜଳିବ। କାହିଁକି ବଲ୍ବଟା ଜଳିଲା? କାହିଁକି ନା ଜଳ ମାଧ୍ୟମ ଦେଇ ବିଦ୍ୟୁତଟି କ'ଣ କ'ଣ ସ୍ଥାନାନ୍ତରଣ ହେଲା। କାହିଁକି ସ୍ଥାନାନ୍ତରଣ? ସ୍ଥାନାନ୍ତରଣ ତ ହବା କଥା ତ ସ୍ଥାନାନ୍ତରଣ ହେଲା କେମିତି ନା, ସ୍ଥାନାନ୍ତରଣ କେମିତି ହବ ନା, ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଏ କରିବା, ଜଳ ହେଉଛି ବିଦ୍ୟୁତର ସୁପରିବାହୀ। ତମେ ନିଜେ ବି ଦେଖିଥିବ, ଯେତେବେଳେ ପାଣି ହାତ ହେଇଥିବ, ସୁଇଚରେ ବୋର୍ଡ଼ ହାତ ମାରିଦେବ, ତ ଡେଫିନେଟଲି ଆମକୁ ଯେମିତି ହେଲେ ବିଦ୍ୟୁତର ଆଘାତ ଲାଗିବ। ତ ବିଦ୍ୟୁତର ଯଦି ଆମକୁ ଆଘାତ ଲାଗିଗଲା, ତେବେ ସେ କାହିଁକି ଲାଗିଲା? କାରଣ ହେଲା ଏଇ ଗୋଟେ କାରଣ ଯେ ବିଦ୍ୟୁତ ଜଳ ମଧ୍ୟ ଦେଇ ପ୍ରବାହିତ ହୁଏ। ଯେତେବେଳେ ଜଳ ମାଧ୍ୟମ ଦେଇ ପ୍ରଭାବିତ ହେଲା, ତ ସେମିତି ଭାବରେ ଯେତେବେଳେ ଆମେ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ସପ୍ଲାଏ କରୁଛନ୍ତି, ଗୋଟେ ବଲ୍ବ ଭିତରେ ତାର ଗୋଟେ ଯଦି ନେଗେଟିଭ କରେଣ୍ଟ ଯଦି ଆମେ ପୁରେଇଥିବା, ପାଣି ଭିତରେ ଆଉ ଗୋଟେ ପଜିଟିଭ ଆୟନ ଯଦି ଯାଇଥିବ ବିଦ୍ୟୁତ ସେଲ୍ ବା ଇଲେକ୍ଟ୍ରିକ୍ କରେଣ୍ଟର ପଜିଟିଭ କରେଣ୍ଟକୁ, ତ ଡେଫିନେଟଲି ଭାବରେ କ'ଣ ବିଦ୍ୟୁତ ଜଳିବା ଆରମ୍ଭ କରିବ, କାରଣ ତା ମଧ୍ୟ ଦେଇ ଚାର୍ଜର କ'ଣ ପରିବହନ ହୋଇଗଲା। ତେବେ ଆଉ ଗୋଟେ ଆମେ ଜାଣିଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର ଜିନିଷକୁ ଦେଖିବା ପାଇଁ, ପଦାର୍ଥର ଅବସ୍ଥା ବା ବିଭିନ୍ନ ପ୍ରକାର ଯେତେ ସବୁ ଜୀବଜନ୍ତୁ ଅଣୁଜୀବ ଦେଖିବା ପାଇଁ ଆମେ ଏକ ଯନ୍ତ୍ର ବ୍ୟବହାର କରୁ, ଯାହା ନାଁ ତାକୁ ଆମେ କ'ଣ କହୁ? Electro microscope. Electro ଅର୍ଥ ମାନେ ଏଇଟା ବିଦ୍ୟୁତରୁ ସଞ୍ଚାଳିତ ହେବା, ସେଟା ଇଲେକ୍ଟ୍ରୋ ମାଇକ୍ରୋସ୍କୋପ କହନ୍ତି। ଏବଂ ଯୋଉଟା ନର୍ମାଲି ଆମର ଟେଲିସ୍କୋପ ରହୁଛି, ଯୋଉଟାକି ହାତ ବା ମାନୁଆଲି ସେଟା କ'ଣ କାମ କରାଯାଇଥାଏ। ତେବେ ଆମେ ଘରମାନଙ୍କରେ ମଧ୍ୟ ଦେଖିଥିବ, ସବୁ ଗୋଟେ ଗୋଟେ ଘରମାନଙ୍କରେ ସବୁ କ'ଣ ଲଗାନ୍ତି? ଆର୍ଥିଂ ଲଗାନ୍ତି। ଆର୍ଥିଂ କାହିଁକି ଲଗାନ୍ତି? ଲୋକମାନେ ଦେଖିଥିବେ, ଯୋଉମାନେ ନୂଆ ନୂଆ ଘର ତିଆରି କରୁଛନ୍ତି, ସେମାନେ କ'ଣ କରନ୍ତି? ଆର୍ଥିଂ ଲଗେଇବେ ନା ଆମର କରେଣ୍ଟ ହେଇଯିବ, ଘର ଜଳିଯିବ, ଘର ତାର ପଡ଼ିଯିବ, ଆମେ କ'ଣ କରିବା? ଆର୍ଥିଂ ଲଗେଇବା। ଆର୍ଥିଂଟା କାହିଁକି ଲଗାନ୍ତି? ଆର୍ଥିଂର କାରଣଟା ହେଲା କ'ଣ ନା, ଆର୍ଥିଂ ଲଗେଇବା ଦ୍ୱାରା ବିଦ୍ୟୁତରୁ ଯୋଉ ବିଜୁଳି ଯୋଉ ଅତ୍ୟଧିକ ବିଦ୍ୟୁତ ଯୋଉଟା ଆସୁଥିବ, ସେଟା ଆମର ଘରର ଥିବା ତାର ସରଞ୍ଜାମ ବାଟେ ନ ଯାଇ ବାହାର ବାଟେ ପ୍ରଭାବିତ ହେଇ ଡାଇରେକ୍ଟଲି କ'ଣ ଆମେ ମାଟିକୁ ଛାଡୁଛନ୍ତି। କାହିଁକି ଛାଡୁଛନ୍ତି ନା, ସେଇ ପ୍ରକ୍ରିୟାଟାକୁ ଡିସଚାର୍ଜେସନ କୁହାଯାଏ ବା ଡିସଚାର୍ଜିଂ। ଏବଂ ସେଇ ପ୍ରକାର ପ୍ରକ୍ରିୟା କ'ଣ କୁହାଯାଏ ନା, ଆର୍ଥିଂ ବ୍ୟବସ୍ଥା କୁହାଯାଇଥାଏ। ତେବେ ଆଉ ଗୋଟେ କଥା ଜାଣିବା, ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୁଏ କିପରି ନା, ଯେତେବେଳେ ଭୂପୃଷ୍ଠରେ ଯେତେବେଳେ ଅତ୍ୟଧିକ ବାଷ୍ପୀଭବନ ପ୍ରକ୍ରିୟା ହୋଇଥାଏ, ବାଷ୍ପୀଭବନ ପ୍ରକ୍ରିୟା ହେବା ଦ୍ୱାରା କ'ଣ ହୁଏ ନା, ଜଳ ବାଷ୍ପ ଉପରକୁ ଉଠିଯାଏ। ଜଳ ବାଷ୍ପ ଉପରକୁ ଉଠିବା ଦ୍ୱାରା ବାଷ୍ପୀମୋଚନ ହେଇ ସେଟା କ'ଣ ହୁଏ ନା, ବାଦଲ ଆକାରରେ ପରିଣତ ହୋଇଥାଏ। ବାଦଲ ଆକାରରେ ପରିଣତ ହେବା ଦ୍ୱାରା ତାହା କ'ଣ କରେ ନା, ଭାସମାନ ଅବସ୍ଥାରେ ବୁଲିଥାନ୍ତି ଓ ସେଇ ସମୟରେ ଯୁକ୍ତାତ୍ମକ ଆୟନ ଏବଂ ବିଦ୍ୟୁତାତ୍ମକ ଆୟନ ଦୁଇ ଜଣ ପ୍ରଭାବିତ ହୋଇଥାନ୍ତି। ତେବେ ଯୁକ୍ତାତ୍ମକ ବିଦ୍ୟୁତାତ୍ମକ ଯେଉଁ ଆୟନ ପ୍ରଭାବିତ ହୋଇଥାନ୍ତି, ସେଇ ସମୟରେ କ'ଣ ହୁଏ ନା, ଯେତେବେଳେ ଯୁକ୍ତାତ୍ମକ ବିଦ୍ୟୁତ ପରସ୍ପର ମଧ୍ୟ ଧକ୍କା ହୁଅନ୍ତି ବା ବାଜନ୍ତି, ସେଇ ସମୟରେ ସେ ସ୍ପାର୍କ ସୃଷ୍ଟି କରନ୍ତି, ଯୋଉଟାକୁ ଆମେ ଆମରି ଭାଷାରେ ବା ଆମ ନର୍ମାଲ ଭାଷାରେ ବିଜୁଳି ମାଇଲା। ଆଉ ଯେତେବେଳେ ଗୋଟେ ଜିନିଷ ପରସ୍ପର ସହ ଧକ୍କା ହୁଅନ୍ତି, ତେବେ ଘଡ଼ଘଡ଼ି ବା ଯୋଉ ସାଉଣ୍ଡ ହୁଏ, ସେଟାକୁ ଘଡ଼ଘଡ଼ି ରୂପେ ଆମେ କହୁଛନ୍ତି। କିନ୍ତୁ କହିବାକୁ ଗଲେ ବିଜୁଳି ଘଡ଼ଘଡ଼ି ଏକା ସାଥିରେ ମାରନ୍ତି, କିନ୍ତୁ ଆମକୁ ବିଜୁଳି କାହିଁକି ଆଗୁଆ ଦେଖାଯାଉଛି? କାରଣ ଆମେ ପୂର୍ବ କ୍ଲାସ ବା ସପ୍ତମ କ୍ଲାସରେ ପଢ଼ିଛନ୍ତି, ଷଷ୍ଠ କ୍ଲାସ ମଧ୍ୟ ପଢ଼ାଯାଇଥିବ, ଆପଣ ବିଦ୍ୟାଳୟ ମାନେ ପଢ଼ାଯାଇଥିବ ଯେ ଆଲୋକର ଗତି ଶବ୍ଦର ବେଗ ଠାରୁ ଅଧିକ। ତେବେ ଆଲୋକଟା ପ୍ରଥମେ ଦେଖାଯାଏ, ତାପରେ ନେକ୍ସଟରେ କ'ଣ ଦେଖାଯାଏ ନା, ଘଡ଼ଘଡ଼ି ସାଉଣ୍ଡର ମଧ୍ୟ କ'ଣ ସାଉଣ୍ଡ ମଧ୍ୟ ହୋଇଥାଏ। ଏହି ବିଜୁଳିକୁ ବିଜ୍ଞାନ ଭାଷାରେ ବଜ୍ରପାତ କୁହାଯାଇଥାଏ। ତେବେ ବିଜୁଳି ଘଡ଼ଘଡ଼ି ସମୟ ନିରାପଦାର କ'ଣ କ'ଣ ବ୍ୟବସ୍ଥା କରିବା? କ'ଣ କ'ଣ ବ୍ୟବସ୍ଥା କରିବା ନା, ପ୍ରଥମତଃ ହେଉଛି ବିଜୁଳି ଫାଙ୍କା ସ୍ଥାନରେ ଆମେ କେବେ ହେଲେ ଠିଆ ହେବା ନାହିଁ। କାରଣ ବିଜୁଳି ଆମେ ଯଦି ଫାଙ୍କା ସ୍ଥାନରେ ଠିଆ, ବିଜୁଳି ମାରିବାର ସମ୍ଭାବନା ସବୁଠୁ ଅଧିକ ସେଇଠାରେ ଥାଏ। ଯଦି ଆମେ ଦେଖୁଛନ୍ତି ଯେ ବିଜୁଳି ମାରିବାର ସଂକେତ ଆସୁଛି କି କୌଣସି ସାଇନ୍ ଆମକୁ ସିମ୍ବଲ ମିଳୁଛି, ତେବେ ଆମେ ନିରାପତ୍ତା ସ୍ଥାନ, ଯେମିତି କୌଣସି ଘର ହଉ, କୌଣସି ଘର ପାଖାପାଖି ହଉ, ଅନ୍ୟ କୌଣସି ଖୋଲା ପଡ଼ିଆ କି ସେଇ ମାମଲାରେ ଆମେ କେବେ ରହିବା ନାହିଁ। କି ବିଜୁଳି ଘଡ଼ଘଡ଼ି ମାରୁଥିବା ସମୟରେ କୌଣସି ପ୍ରକାର ବିଦ୍ୟୁତ ସରଞ୍ଜାମ ଜିନିଷକୁ ଛୁଇଁବା ନାହିଁ, କି କୌଣସି ଇଲେକ୍ଟ୍ରିକ୍ ବୋର୍ଡ଼ କି ଅନ୍ୟାନ୍ୟ କୌଣସି ବିଦ୍ୟୁତ ସରଞ୍ଜାମ ପାଖରେ କେବେ ହେଲେ ଠିଆ ହେବା ନାହିଁ। ଯଦି ଆମେ ଠିଆ ହେଉଛନ୍ତି, ତେବେ ବିଦ୍ୟୁତ ମାରିବାର ସମ୍ଭାବନା ସବୁଠୁ ଅଧିକ। ଯଦି ଆମେ କାର କିମ୍ବା ବସରେ ଯାତାୟାତ କରୁଛୁ, ତେବେ ତାର ଝରକା ଗୁଡ଼ିକ ଆମକୁ ନିହାତି ଭାବେ ବନ୍ଦ କରିବାକୁ ପଡ଼ିବ, ନଚେତ ତା ମଧ୍ୟ ଦେଇ ମଧ୍ୟ ଆମକୁ ବିଦ୍ୟୁତ ମାରିବାର ସମ୍ଭାବନା ରହିଥାଏ। ତେବେ ବିଜୁଳି ଘଡ଼ଘଡ଼ି ମାରିଲେ କ'ଣ କରିବା ଏବଂ କ'ଣ ନ କରିବା? ପ୍ରଥମତଃ କ'ଣ କରିବା? ଯଦି ଆମେ ଖୋଲା ସ୍ଥାନ ଅଛନ୍ତି, ତେବେ ଆଣ୍ଠୁ ମାଡ଼ିକି ଚେକା କରି କ'ଣ କରିବା? ମୁଣ୍ଡଟା ତଳକୁ କରି ଠିଆ ହେବା। ବିଜୁଳି ଯେପର୍ଯ୍ୟନ୍ତ ନ ଛାଡ଼ି ସେ ପର୍ଯ୍ୟନ୍ତ ସେ ଜାଗାରେ ରହିବା। କୌଣସି ଧାତବ ଖୁଣ୍ଟ ବା ଧାତବ ପଦାର୍ଥକୁ ଛୁଇଁବା ନାହିଁ। ଆଉ ଗୋଟେ ହେଉଛି କ'ଣ ନା, ଖୋଲା ଗଛ, ଡେଙ୍ଗା ଗଛ ଏବଂ କୌଣସି ଅତ୍ୟନ୍ତ ବଡ଼ ବଡ଼ ଗଛ ତଳେ କେବେ ହେଲେ ଠିଆ ହେବା ନାହିଁ, କାରଣ ସେଇଠାରେ ବିଜୁଳି ମାରିବାର ସମ୍ଭାବନା ସବୁଠୁ ଥାଏ। ଏବଂ ଘର ଭିତରେ ଥିଲେ କ'ଣ କରିବା? ଟେଲିଫୋନ କର୍ଡ, ବିଦ୍ୟୁତ ତାର ବା ପାଣି ନଳ ମଧ୍ୟରେ ବିଦ୍ୟୁତ ବିସର୍ଜନ ହୋଇପାରେ। ତେଣୁ ଆମେ ସେଇ ସମୟରେ ତାଠୁ ଦୂରରେ ରହିବା ଏବଂ ତାଠୁ ନ ଛୁଇଁବା ପାଇଁ କ'ଣ ସଚେତନ ରହିବା। ତାପରେ କ'ଣ ଯଦି ଆମେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ମୋବାଇଲ ଫୋନ୍କୁ ଆମେ ବ୍ୟବହାର ବେଶୀ ସମୟ କରିବା ଉଚିତ ନୁହେଁ, କାରଣ ତା ପ୍ରଭାବ ମଧ୍ୟ ଆମକୁ ବିଜୁଳି ମାରିବାର ସମ୍ଭାବନା ରହିଥାଏ। କୌଣସି ବି ଟିଭି, ଫ୍ରିଜ୍, ଯେକୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଅଛି, ତାକୁ କେବେ ହେଲେ ଆମେ ଛୁଇଁବା ନାହିଁ। ଏବଂ ଯଦି କୌଣସି ବିଦ୍ୟୁତ ବଲ୍ବ ଜଳାଇବା, ତେବେ ଦେଖି ଚାହିଁ ଜଳାଇବା। ଯଦି ବିଦ୍ୟୁତ ତାର ସହ ଆମ ହାତ ଲାଗିଯାଉ, ତେବେ ଆମକୁ ବିଜୁଳି ମାରିବାର ସମ୍ଭାବନା ରହିଥାଏ। ବଜ୍ରପାତ ପ୍ରଭାବରୁ ସୁରକ୍ଷା ପାଇଁ କୋଠାଘର ବିଦ୍ୟୁତ ବିଜୁଳି ଚାଳକ ବା ବର୍ତ୍ତମାନ ସମୟରେ ଆମର ଇଲେକ୍ଟ୍ରୋନିକ୍ସ ଯେଉଁଟା ଡେଭଲପମେଣ୍ଟ ହେଇଛି, MCB, ଏମସିବିର ମଧ୍ୟ ବ୍ୟବହାର କରାଯାଉଛି। କୌଣସି ବିଜୁଳି ଆଘାତ ଆସିଲେ ତେବେ ଅଟୋମେଟିକଲି ଏମସିବିର ଅଟୋମେଟିକ ସୁଇଚ୍ ଦ୍ୱାରା ସେଟା କ'ଣ ଅଫ୍ ହୋଇଯାଏ। ତେବେ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ପଢିବା ଯେ ଭୂମିକମ୍ପ କାହାକୁ କୁହାଯାଏ, ଭୂମିକମ୍ପ କେମିତି ହୋଇଥାଏ ଏବଂ ଭୂମିକମ୍ପ ଦ୍ୱାରା କ'ଣ କ'ଣ କ୍ଷତି ଏବଂ ଭୂମିକମ୍ପ ସମୟରେ କ'ଣ କ'ଣ କରିବା, ତା ବାବଦକୁ କ'ଣ ଆମକୁ ମଧ୍ୟ ସଚେତନ ହେବାକୁ ପଡ଼େ। ତେବେ ନେକ୍ସଟ କ୍ଲାସରେ ଆମେ ଏଇଟା ପଢିବା। ତ ସେଥିପାଇଁ ଷ୍ଟେ ସ୍ମାର୍ଟ ଟ୍ୟୁସନ୍ କ୍ଲାସକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସମସ୍ତଙ୍କ ସାଙ୍ଗମାନଙ୍କ ସହ ସେୟାର କରିବ, ଯେମିତି ତମର ନିଜ କ୍ଲାସକୁ ଅନ୍ୟ ସହ ସେୟାର କରିକି ନିଜେ ମଧ୍ୟ ଏଜୁକେଟେଡ୍ ହବା। Thank you.